ବରଗଡ଼ ଗୋରୁ ମାର୍କେଟ ରାସ୍ତା ଅତ୍ୟନ୍ତ ଖରାପ। ରାସ୍ତାରେ ଏକ ପ୍ରାକୃତିକ ପୋଖରୀ ତିଆରି ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଯାତାୟାତ ସମୟରେ ଦୁର୍ଘଟଣା ହେବାର ସମ୍ଭାବନା ରହୁଥିବା ବେଳେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି ସ୍ଥାନୀୟ ଲୋକେ, ଯାହା ଏବେ ଏକ ଜନସମସ୍ୟା ଭାବେ ପରିଣତ ହୋଇଛି। ବରଗଡ଼ ସହରର ଗୋରୁ ମାର୍କେଟରୁ ଗୋବିନ୍ଦପାଲି ଯିବା ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଏହି ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକେ ଯାତାୟାତ କରୁଥିବା ବେଳେ କୌଣସି ମୁହୂର୍ତ୍ତରେ ମଧ୍ୟ ଦୁର୍ଘଟଣା ହେବାର ସମ୍ଭାବନା ରହିଛି ଏବଂ ଆଣ୍ଠୁଏ ଆଣ୍ଠୁଏ ପାଣି ରହିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଏହି ରାସ୍ତାର ସମସ୍ୟା ତୁରନ୍ତ ସମାଧାନ କରାଯାଉ ବୋଲି ଦାବି କରାଯାଇଛି।
ହଁ ସାର୍, ଆପଣଙ୍କ ନାଁଟା କହିଦେବେ ଆଉ ଯେନ୍ ପାଣି ଯେନ୍ ଜମା ହେଇଛି ସେଟା କାଣା କହିବେ ରୋଡ ଉପରେ?
ଏଇଟା ଆକ୍ଚୁଆଲି ମୋର୍ ନାଁ ବିଭୂତି ଭୂଷଣ ମହାନ୍ତି ଏ। ମୁଇଁ ଇନୁ ରହେସି, ବ୍ରହ୍ମବିହାରରେ ରହେସି। ଇ ଯେନ୍ ପାଏନ୍ ଜମା ହଉଛେ, ବର୍ଷାରେ ତ ପାଏନ୍ ଜମା ହଉଛେ, ଠିକ୍ ଅଛି। ତାପରେ ସେନୁ ଗୋଟେ ଇଣ୍ଡଷ୍ଟ୍ରି ଅଛି, ସେ ଟ୍ରଲି ବି ବନାସି, ସେ ତାର ବି ପାଇପ୍ ବି ଇନକେ ଆଇଛି, ସେ ଭିତରର ପାଏନ୍ ବି ସେ ଛାଡ଼ି ଦଉଛେ ରୋଡ଼କେ। ତାପରେ ଇ ରୋଡ଼ର ଅବସ୍ଥା ଜାଣା ହେଇଛେ, ପ୍ରଶାସନକୁ ବି ଇଟା ନଜର ନାଇଁ ଆସବାର୍। ପ୍ରଶାସନ ବି ଦେଖିକିରି ଆଖି ବନ୍ଦ କରୁଛେ। ଯେତେବେଲେ ସବୁ ରୋଡ଼ଟା ଆପଣମାନେ କମ୍ପ୍ଲିଟ୍ କଲେ, ଇ ଯେନ୍ ରୋଡ଼ ଇନୁ ଗୋଟେ ବନ୍ଦ, ବରଗଡ଼ରେ ସବୁ ବନ୍ଦ ମାନେ ପାଟି ଦେଲା ବେଲେ ରୋଡ଼କେ ଯଦି ଆପଣ ବନ୍ଦ ବନେଇ ବସବେ, ତାହେଲେ ବରଗଡ଼ର ଡେଭଲପମେଣ୍ଟ କାଣା ହେବା, ଆପଣ ନିଜେ କହୁନ୍। ଆପଣ ମିଡ଼ିଆ ବନ୍ଧୁଙ୍କର ଇଏରେ କହବା ଲାଗି ଚାହୁଁଛେ ମୁଇଁ, କମ୍ ସେ କମ୍ ଇ ରୋଡ଼ଟାକେ ନିଜେ ଦେଖୁନ୍। ଇନୁ ମାନ୍ୟବର ବିଧାୟକଙ୍କର ବି ଘର ଅଛେ, ସେ ବି ନଜର ନାଇଁ ଦବାର ଏଇଟା। ତାପରେ ଆଉ ଗୋଟେ ଜିନିଷ ହଉଛେ, ଇ ବାଟୁ ସ୍କୁଲ ଅଛି ଆଜ୍ଞା, ସରସ୍ୱତୀ ଶିଶୁ ମନ୍ଦିର ଗୋଟେ ଅଛି, ଛୁଆମାନେ ଯାଉଛନ୍, ବଡ଼ା ଅସୁବିଧା ହଉଛେ ଲୋକମାନଙ୍କୁ ଜାନା ଆନା କରବାର୍ ଲାଗି। ଛୋଟ ଛୋଟ ଗାଡ଼ି ଗଲା ବେଲେ ପଲଟି ଯିବାର ବେଲ ନାଇନ। ଆଉ କାଣା କହମୁ ଆଜ୍ଞା, ଏଇଟା ତ ପ୍ରଶାସନ ଟୋଟାଲି ଆଖି ବନ୍ଦ କରିକିରି ବସିଛେ, ଆଉ କାଣା।
ବର୍ଷା ମାସେ ପାଏନ୍ ଜମୁଛେ, ଖରା ମାସେ ଧୁଲି ଉଡୁଛେ।
ନାଇଁ, ବର୍ଷା ମାସେ ପାଏନ୍ ଜମୁଛେ, ଖରା ମାସେ ଧୁଇଲ ଉଡୁଛେ। ବର୍ଷା ମାସେ ଆଜ୍ଞା କାଣା, ଏଇଟା ସବୁ ମାସେ ପାଏନ୍ ଇନୁ ରହୁଛେ, ସବୁବେଲେ ପାଏନ୍ ରହୁଛେ। ଦେଖୁନ୍ ଆଜ୍ଞା, ଆପଣ ନିଜେ କ୍ୟାମେରାରେ ଦେଖେଇ ଦଉନ୍, ସେନୁ ବି ସେ ଇଣ୍ଡଷ୍ଟ୍ରିର ପାଏନ୍ ବି ଇନକେ ଆଉଛେ। ରୋଡରେ ପାଏନ୍ କେତେବେଲେ ନା ଶୁଖବାର, ବନ୍ଦ ହବାରଟା ହଉଛେ। ଇନୁ ବନ୍ଧ ସୃଷ୍ଟି ହେଇଗଲାନ। ଯେତେବେଲେ ନ୍ୟାଚୁରାଲ ବନ୍ଧ ମାନଙ୍କୁ ବନ୍ଦ କରିକିରି, ମାନେ ତାପିକିରି ଲୋକ ଘର ବନେଇ ବସୁଛନ୍, ଇନୁ ରୋଡ ମାନଙ୍କୁ ଯଦି ଆପଣ ବନ୍ଧ ବନାବେ ଇନୁ ବସିକିରି, ତ କାଣା ହେବା ଡେଭଲପମେଣ୍ଟ?
ମିଡିଆ ମାଧ୍ୟମରେ କାଣା କହିବେ?
ମିଡିଆ ମାଧ୍ୟମରେ। ତାପରେ ଇନୁ ଆଜ୍ଞା ଆଉ ଗୋଟେ ଜିନିଷ, ପ୍ରଶାସନ ଦେଖିକିରି ବି ଆଖି ଯେନ୍ଟା ବନ୍ଦ କରୁଛେ ଆଜ୍ଞା। ଇନୁ ଆଜ୍ଞା ଏସପିଙ୍କର ରେସିଡେନ୍ସ ହଉଛେ ଇନୁ, କଲେକ୍ଟରଙ୍କ ରେସିଡେନ୍ସ ବି ଇନୁ। ସେମାନେ ଏଇ ବାଟୁ ଡେଲି ଜାନା ଆନା କରୁଛନ୍, ସେମାନଙ୍କ ଆଖିକେ କାଣା ଦୃଶ୍ୟମାନ ନାଇଁ ହବା? ତାପରେ ଇନୁ ସ୍କୁଲ ବି ଅଛି ଆଜ୍ଞା, ଶିଶୁ ମନ୍ଦିର ଅଛି ଗୋଟେ, ସରସ୍ୱତୀ ଶିଶୁ ମନ୍ଦିର, ବହୁତ ଗୁଡ଼ାଏ ପିଲା ପଢୁଛନ୍। ତାର ଆଗକେ ଅଛି କୌଟିଲ୍ୟ ଗ୍ଲୋବାଲ ସ୍କୁଲ ଗୋଟେ ଅଛି, ଛୋଟ ଛୋଟ ଛୁଆମାନେ ଆସୁଛନ୍, ଏମାନେ ଯାଇ ନା ପାରବାର ବାଟେ। ତାପରେ ଇନୁ ସାଇଡରେ ବାଏଲ ଗଦେଇ ଦେଇଛନ୍, ଯିଏ ଆସୁଛେ ଇନୁ କାଲି ପହର ଦିନ ଆକ୍ସିଡେଣ୍ଟ ବି ହେଇଛେ, ପଡ଼ିଛନ୍ ଲୋକ। ସେଟା କାଣା ପ୍ରଶାସନ ଆଗକେ ନାଇଁ ଦିଶବାର? ମୁଇଁ ମିଡିଆ ବନ୍ଧୁମାନଙ୍କର ମାଧ୍ୟମରେ କହବା ଲାଗି ଚାହୁଁଛେ, ଆପଣ ଏଟାକେ ଦେଖୁନ୍ ଆଉ ଇମିଡିଏଟ୍ ଇଟା ଇଫେକ୍ଟରେ ଇଟାକେ ବନଉନ୍ ଆଜ୍ଞା।
ମୋ ନାଁ ସୁଧୀର କୁମାର ତ୍ରିପାଠୀ। ଇଆଡ଼ୁ ହେଁ?
ସମସ୍ୟା ସମସ୍ୟା ଉପରେ କାଣା କହିବେ?
ଇଆଡ଼ୁ ଦେଖୁନ୍ ଆଜ୍ଞା, ଆମେ ରାସ୍ତା ଯାଉଛୁ ଆଡ଼ୁ ହେଲା। ପହଲା ସମସ୍ୟା ଦେଖୁନ୍ କେନ୍ତା ଅବସ୍ଥା ହେଇଛି। ଯେନ୍ ଆମେ ତାମାନେ ଛୁଆ ସକାଳୁ ଛୁଆ ଛାଡ଼ି ଯାଉଛୁ ଆଡ଼ୁ, କିନ୍ତୁ କେନ୍ତା ଯିମୁ ଆମେ ଏ ରାସ୍ତାରେ? ତାରପରେ ଗୋଟେ କଥା କହୁଛେ, ଏସପି ସାର୍ଙ୍କର ଘର, କଲେକ୍ଟର ସାର୍ଙ୍କ ଘର, ତାଙ୍କର ଗାଡ଼ି ଆଡ଼ୁ ପାର, ସେମାନେ ଟିକେ ଧ୍ୟାନ ଦେବାର କଥା। ତାରପରେ ଆଉ ଗୋଟେ ଆମର ବଡ଼ ସୁବିଧା ହଉଛେ, ଇଆଡ଼େ ଯେନ୍ ଟ୍ରକ୍ ପାର୍କିଂ କରୁଛନ୍, ସେମାନେ ଦୁଇ ସାଇଡ୍ ଟ୍ରକ୍ ପାର୍କିଂ କରିଦଉଛନ୍, ତାପରେ ମଝାରୁ ଫେର୍ ଟ୍ରକ୍ ବାହାର କରୁଛନ୍। ଆମେ ସଫରର ଆଜ୍ଞା, ଏଇ ରାସ୍ତାରେ ଆମେ ସକାଳୁ ଛୁଆ ଛାଡ଼ି ଯାଉଛୁ, ଛୁଆ ଗୋଟେ ଛାଡ଼ି ଯିବାଟା ମହା ମୁସ୍କିଲ ହେଇଯାଉଛି ଆମକୁ। ଟିକେ ଧ୍ୟାନ ଦେବେ, ଆମେ ଆଡମିନିଷ୍ଟ୍ରେସନ କହିବା ଚାହେଁ ଟିକେ ଧ୍ୟାନ ଦେବେ ଏଇ ଜିନିଷଟା। ଏଇଟା 2 ବରଷ ଆଗରୁ ଆଜ୍ଞା ରୋଡ ହେଇଥିଲା, because of ତାମାନେ ଖାଲି ତାମାନେ ଏଇ ବଡ଼ ବଡ଼ ଗାଡ଼ି ଯିବା ଲାଗି ରୋଡର ଅବସ୍ଥା ଏଇଟା। ହେତୁ କହିବା ଚାହିଁବି ମୁଇଁ।
କାଣା ଏଟା ସମାଧାନ କାଣା କହିବେ?
ସମାଧାନ କହିମି ଆଜ୍ଞା, ଦେଖୁନ୍, ଇ ଏଫସିଆଇ ଟ୍ରକ୍ ମାନେ ଆଉଛନ୍, ଟିକେ ସେମାନଙ୍କୁ ବନ୍ଦ କରାଯାଉ। ସେମାନେ ଦୁଇ ସାଇଡ୍ ପାର୍କିଂ କରୁଛନ୍, ମଝାରେ ଫେର୍ ଗାଡ଼ି ପାସ୍ କରୁଛନ୍, ଆଉ ଦେଟୁ ଫେର୍ ଆଜ୍ଞା ପୁରା ଫୁଲ୍ ସ୍ପିଡରେ ଯାଉଛନ୍, ପୁରା ଫୁଲ୍ ସ୍ପିଡରେ ଯାଉଛନ୍।
ଆଉ ଏଇ ଜାଗାରେ ଯେନ୍ ଗୋଟେ ମାରବାଡ଼ି ଅଛି ଦୋକାନ, ସେ ପାନ୍ ପକଉଛି, ତାକେ କାଣା କହିବେ?
ସେଟା କୁହାଯିବ ଆଜ୍ଞା, ସେଟା ବି ଆମେ କହେମୁ। ଆମେ ଯଦି ପାଣି ସେ ପକଉଛେ, ଆମେ କୁହାଯିବା। କିନ୍ତୁ ଏହା ତ ଫିଲହାଲ ତ ବର୍ଷା ପାଣି ଏଇଟା, ଯେହେତୁ ତାମାନେ ରୋଡ ବ୍ଲକ୍ ହେଇଛେ, ତାମାନେ ବିନା ବଡ଼ ବଡ଼ ଗାଡ଼ି, ତାମାନେ ହାଇୱା ମାନେ 10 ଚକିଆ ଗାଡ଼ି ମାନେ ଚାଲୁଛେ ବୋଲିକରି ରୋଡଟା ଖରାପ ହେଇଛେ। ଆମେ ତ ସ୍କୁଟି ବାଲେ ହଉ, ଆମେ ହେତ୍କି ବଡ଼ ଗାଡ଼ି ନାଇଁ ଚଲାବାର। ଯେହେତୁ ତାମାନେ ଏଇ ରୋଡ ବନା ହେଇଥିଲା, ତାକଲେ ଖରାପ ହେଇଛି।
ବରଗଡ଼ରୁ ଗୋରସାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।